ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ତ ଆଜି ଏକ ଲର୍ଣ୍ଣିଂ ଭିଡ଼ିଓ ମୁଁ ରେକର୍ଡ଼ିଂ କରିବା ପାଇଁ ଯାଉଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଆପଣ ଯେତେବେଳେ ଟ୍ରେଡ଼୍ କରିବେ, ଯେତେବେଳେ ଆପଣ ଇଣ୍ଟ୍ରାଡେ କରନ୍ତୁ, ପୋଜିସନାଲ୍ ଟ୍ରେଡ଼୍ କରନ୍ତୁ, ସୁଇଙ୍ଗ ଟ୍ରେଡ଼୍ କରନ୍ତୁ, ଆପଣଙ୍କୁ ଏନି କାଇଣ୍ଡ ଅଫ୍ ଟ୍ରେଡ଼୍ରେ ସର୍ଟ କଭରିଂ ଆଉ ଲଙ୍ଗ୍ ଅନୱାଇଣ୍ଡିଂର କନସେପ୍ଟ ଜାଣିବାକୁ ନିହାତି ଦରକାର। ତ ୟାର ଅର୍ଥ କ'ଣ? ସର୍ଟ କଭରିଂର ଅର୍ଥ କ'ଣ? ୟାର ସିମ୍ପଲ୍ ଅର୍ଥ ଆଉ ଲଜିକାଲି ଯଦି ଆମେ ଯିବା, ସର୍ଟ କଭରିଂର ଅର୍ଥ ହେଲା ଆପଣ କୌଣସି ଷ୍ଟକ୍କୁ, ଷ୍ଟକ୍ ହେଉ କି ଇଣ୍ଡେକ୍ସ ହେଉ କି ଆପଣ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଟ୍ରେଡ଼୍ କରୁଛନ୍ତି, ପ୍ରଥମେ କ'ଣ କରୁଛନ୍ତି? ଯଦି ଆପଣ ସେଲିଂ କରୁଛନ୍ତି, ତ ସେଲିଂ କରୁଛନ୍ତି ଯେତେବେଳେ ଆପଣ ଆପଣଙ୍କ ବ୍ରୋକର ପାଖରୁ ବରୋ କରୁଛନ୍ତି, ମାନେ ଧାର ଆଣୁଛନ୍ତି, ଉଧାର ଆଣୁଛନ୍ତି। କ'ଣ ଆପଣଙ୍କର ବରୋ କରିବାର ରିଜିନ୍ କ'ଣ ନା ଷ୍ଟକ୍ ଯେତେବେଳେ ଆପଣଙ୍କର ତଳକୁ ଆସିବ, ଆପଣ ପ୍ରଫିଟେବୁଲ୍ ହେବେ, ତାପରେ ଆପଣ ପୁଣି ସେ ଷ୍ଟକ୍କୁ ଏକ୍ଜିଟ୍ କରିବେ, ଯାହାର ଅର୍ଥ ହେଲା ତାକୁ ପୁଣି ଆପଣ ବାଏ କରିବେ। ଠିକ୍ ଅଛି। ସର୍ଟ କଭରିଂର ଅର୍ଥ ହେଉଛି ଆପଣ କୌଣସି ଷ୍ଟକ୍ ହେଉ, ଇଣ୍ଡେକ୍ସରେ ଆପଣ ପ୍ରଥମେ ସର୍ଟ କରିଛନ୍ତି। ସର୍ଟର ଅର୍ଥ ସେଲିଂ କରିଛନ୍ତି। ସେଲିଂ କରିଛନ୍ତି ତ ଆପଣ ତାକୁ ପୁଣି ବାଇବ୍ୟାକ୍ କରିନେଉଛନ୍ତି ଅଥବା ଏକ୍ଜିଟ୍ କରୁଛନ୍ତି ଟ୍ରେଡ଼୍ରେ, ସିଏ ଆପଣଙ୍କର ପ୍ରଫିଟ୍ରେ ହେଉ ଅଥବା ଲସ୍ରେ ହେଉ। ତ ଆଜିର ଏଇ ଭିଡ଼ିଓଟି ବନେଇବାର ମୋର ଅର୍ଥ ହେଉଛି ସର୍ଟ କଭରିଂ କେତେବେଳେ ଆସେ, କ'ଣ ପାଇଁ ଆସେ, ସେ ସବୁ ଜିନିଷକୁ ଆମେ ଡିସ୍କସନ୍ କରିବା। ତ ଆଉ ଥରେ ଆପଣଙ୍କ ମାଇଣ୍ଡରେ ଏକଦମ ଫିଟ୍ ହେଇଯିବ ଭଳିଆ ମୁଁ ଆପଣଙ୍କୁ ଏକଦମ ଲେମ୍ୟାନ୍ ଭାଷାରେ ବୁଝାଇବା ପାଇଁ ଚାହୁଁଛି। ସର୍ଟ କଭରିଂର ଅର୍ଥ ହେଉଛି ଆପଣ କ'ଣ କଲେ, ବ୍ରୋକର ପାଖରୁ, ଆପଣଙ୍କ ପାଖରେ ତ ଷ୍ଟକ୍ ନାହିଁ କି ଇଣ୍ଡେକ୍ସରେ ଆପଣଙ୍କ ପାଖରେ କଲ୍ ଅପସନ୍ ନାହିଁ କି ପୁଟ୍ ଅପସନ୍ ନାହିଁ, ଆପଣ ବ୍ରୋକର ପାଖରୁ କ'ଣ କଲେ ନା ବରୋ କଲେ। ବରୋର ଅର୍ଥ କ'ଣ ନା ଧାର ଆଣିଲେ। କ'ଣ ରିଜିନ୍ କ'ଣ ନା ଷ୍ଟକ୍ ଯଦି ଆପଣ 100 ଟଙ୍କାରେ ସେଲ୍ କରିଛନ୍ତି, ଯଦି 80 ଟଙ୍କାକୁ ଆସିଯାଏ, ତ ଆପଣ 20 ପଏଣ୍ଟ ଆଉ ଆପଣଙ୍କର କ୍ୱାଣ୍ଟିଟି, ଠିକ୍ ଅଛି, ଆପଣ XYZ କ୍ୱାଣ୍ଟିଟିରେ ଟ୍ରେଡ଼୍ କରୁଛନ୍ତି, ଆପଣଙ୍କର ହେଲା 80। 80 ଯେତେବେଳେ ଆସିଗଲା, ଆପଣ 20 ଇଣ୍ଟୁ ଆପଣଙ୍କର କ'ଣ, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କ'ଣ କରିବେ ତାକୁ ନା ସେଲ୍ କଲେ ଆପଣଙ୍କ ପ୍ରଫିଟ୍ଟି ବାହାରିଯିବ। ସର୍ଟ କଭରିଂର ଅର୍ଥ ଆପଣ ମାର୍କେଟରେ ବିୟରିସ୍ ଅଛନ୍ତି, କୌଣସି ଷ୍ଟକ୍କୁ ନେଇକି ଅଥବା କୌଣସି ଇଣ୍ଡେକ୍ସରେ ହେଉ ଅଥବା କୌଣସି କମୋଡ଼ିଟିରେ, ଷ୍ଟକ୍ କମୋଡ଼ିଟି ମାର୍କେଟରେ ହେଉ, ଆପଣ ବିୟରିସ୍ ଅଛନ୍ତି। ତ ସର୍ଟ କଭରିଂର ଅର୍ଥ ଆପଣ ବୁଝିପାରିଲେ, ସର୍ଟର ଅର୍ଥ ବୁଝିପାରିଲେ। ତାପରେ ଆମେ ବୁଝିବା କି ସର୍ଟ କଭରିଂ କ'ଣ। ସାର୍, ଆପଣ ସର୍ଟ ବୁଝେଇଦେଲେ, ସର୍ଟିଂ ଆପଣ ବତେଇଦେଲେ, ସର୍ଟ କଭରିଂ କ'ଣ? ତ ୟାର ଲେମ୍ୟାନ୍ ଭାଷାରେ ଯଦି ଆମେ ବୁଝିବାକୁ ଯିବା, ଯଦି ଆପଣ 100 ଟଙ୍କାରେ ସେଲ୍ କରିଛନ୍ତି ଆଉ ଆପଣଙ୍କର ଷ୍ଟକ୍ଟି 110 ଟଙ୍କାକୁ ଉଠିଗଲା ବା ଇନକ୍ରିଜ୍ ହେଲା, ତ ଆପଣ ଏଇଠି 10 ପଏଣ୍ଟର ଲସ୍ ଇଣ୍ଟୁ ଆପଣଙ୍କର କ୍ୱାଣ୍ଟିଟି। ଆପଣ 10 ପଏଣ୍ଟର ଲସ୍ କ'ଣ କରିବେ? ଆପଣଙ୍କର ହିସାବରେ ଆପଣ ଏଇଠି କ'ଣ କରିବେ ନା ଏକ୍ଜିଟ୍ କରିବେ। ଏକ୍ଜିଟ୍ କରିବାକୁ ଗଲେ କ'ଣ ହେବ ନା ଆପଣଙ୍କୁ ବାଇ କରିବା ପାଇଁ ପଡ଼ିବ, କାହିଁକିନା ପ୍ରଥମେ ଆପଣ ସେଲ୍ କରିଥିଲେ। ତ ସେଲ୍ରୁ ଆମେ ଯେତେବେଳେ ଏକ୍ଜିଟ୍ କରିବା, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ବାଇ କରିବା ପାଇଁ ପଡ଼ିବ। ତ ଏଇ ଯେଉଁ ସର୍ଟ କଭରିଂ ଆଉ ଆପଣଙ୍କର ଲଙ୍ଗ୍ ଅନୱାଇଣ୍ଡିଂ, ଆପରେ ଆମେ ବୁଝିବା ଲଙ୍ଗ୍ ଅନୱାଇଣ୍ଡିଂ କ'ଣ। ଏଇସବୁ ଜିନିଷଟି ଆପଣ ମ୍ୟାକ୍ସିମମ୍ ଏକ୍ସପାଇରି ଡେ ଯଦି ଆପଣ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଟ୍ରେଡ଼୍ କରୁଛନ୍ତି, ତ ମ୍ୟାକ୍ସିମମ୍ ଏକ୍ସପାଇରି ଡେରେ ମାର୍କେଟ କ'ଣ ହୁଏ ନା ଲଙ୍ଗ୍ ଅନୱାଇଣ୍ଡିଂ ଶୋ କରେ, ରୋଲ୍ ଓଭର୍ ହୁଏ ମାର୍କେଟ। ଆଜିର ଏକ୍ସପାଇରି ପାଇଁ, ଆଜି ଏକ୍ସପାଇରି ହେଇଗଲା, ଗୁରୁବାର ଏକ୍ସପାଇରି ହେଇଗଲା, ତ ରୋଲ୍ ଓଭର୍ର ଅର୍ଥ କ'ଣ ନା ଆପଣ ନେକ୍ସଟ ଏକ୍ସପାଇରିକୁ କ'ଣ କରୁଛନ୍ତି? ଆପଣ ଯେଉଁ ପୋଜିସନ୍ ନେଇଛନ୍ତି ତାକୁ ରୋଲ୍ ଓଭର୍ କରୁଛନ୍ତି। ସପୋଜ୍ ଆପଣ 17,000ର କଲ୍ ଅପସନ୍କୁ ସେଲ୍ କରିଛନ୍ତି କି 17,000ର ପୁଟ୍ ଅପସନ୍କୁ ସେଲ୍ କରିଛନ୍ତି, ତ ଆପଣ ଏଇ ଏକ୍ସପାଇରି ଆପଣଙ୍କର ଏକ୍ସପାଇରି ହେଇଯାଉଛି, ତ ନେକ୍ସଟ ଏକ୍ସପାଇରିକୁ ଆପଣଙ୍କୁ ରୋଲ୍ ଓଭର୍ କରିବା ପାଇଁ ପଡ଼ିବ। ତ ଏଇ କନସେପ୍ଟଟିକୁ ରୋଲ୍ ଓଭର୍ କୁହାଯାଏ। ତ ସର୍ଟ କଭରିଂ କେତେବେଳେ ଆସେ, ଆପଣଙ୍କୁ ମୁଁ ଯଦି ଏକଦମ କନସେପ୍ଟ ୱାଇଜ୍ କ୍ଲିଅର୍ କରିବା ପାଇଁ ଯିବି, ସପୋଜ୍ ଆପଣ କୌଣସି ଷ୍ଟକ୍ ହେଉ ଅଥବା ଆପଣ ଫ୍ୟୁଚରରେ ଟ୍ରେଡ଼୍ କରୁଛନ୍ତି ଅଥବା ଆପଣ ଅପସନ୍ରେ ଟ୍ରେଡ଼୍ କରୁଛନ୍ତି, ଠିକ୍ ଅଛି। ତ ଏଇ ଜାଗାରେ କ'ଣ ହୁଏ? ସପୋଜ୍ ଆପଣ 17,500ର କଲ୍ ଅପସନ୍ଟିକୁ କ'ଣ କରିଛନ୍ତି? ସେଲ୍ କରିଛନ୍ତି। ତ ମାର୍କେଟରେ କୌଣସି ମତେ ପ୍ରାଇଜ୍ ଆକ୍ସନ୍ ହେଉ ଅଥବା ଆପଣଙ୍କର କ'ଣ ନା କୌଣସି ଗୁଡ଼୍ ନ୍ୟୁଜ୍, ଆପଣଙ୍କର କୌଣସି ଗୁଡ଼୍ ନ୍ୟୁଜ୍ ଆସୁ କି ପ୍ରାଇଜ୍ ଆକ୍ସନ୍ ଥ୍ରୋରୁ, ଯେତେବେଳେ ହାଇ ଭଲ୍ୟୁମ୍ରେ କ'ଣ ହେବ ନା 17,000ର କଲ୍ ଅପସନ୍ 17,500କୁ ମାର୍କେଟ ହାଇ ଭଲ୍ୟୁମ୍ରେ ଆଉ ସ୍ପିଡ଼ଲି ଉପରକୁ ଯିବ, ସେଇ ଜାଗାରେ କ'ଣ ହୁଏ? ଯେଉଁମାନେ ୱିକ୍ ଟ୍ରେଡ଼ର, ୱିକ୍ ଟ୍ରେଡ଼ର ଅଥବା ଅର୍ଥ ହେଲା, ୱିକ୍ ଟ୍ରେଡ଼ରର ଅର୍ଥ କ'ଣ ନା ୱିକ୍ ଟ୍ରେଡର୍ ମାନେ କ'ଣ କରିବେ? ଏଇ ଯେଉଁ 17,000ର କଲ୍ ଅପସନ୍ଟିକୁ ସେମାନେ ସେଲ୍ କରିଥିବେ, ଯେଉଁ ସେଲର୍ ମାନେ ଥିବେ, ସେମାନେ ଏକ୍ଜିଟ୍ କରିବେ। ଆପଣଙ୍କୁ ମୁଁ ଆଗରୁ କହିଛି, ଏକ୍ଜିଟ୍ର ଅର୍ଥ ମାନେ ସେମାନେ କ'ଣ କରିବେ? ବାଏ କରିବେ। ଠିକ୍ ହେଲା? ତ ବାଏ କଲେ ସେ ଜାଗାରେ କ'ଣ ହେବ? କଲ୍ରେ ବାଇଂ ଅଧିକା ହେବ, ତ ମାର୍କେଟ ଆହୁରି ବୁଲିସ୍ ହେଇଯିବ। ଧ୍ୟାନ ଦେଇକି ଶୁଣନ୍ତୁ, ସର୍ଟ କଭରିଂ ଯେତେବେଳେ ହୁଏ, ମାର୍କେଟ ବୁଲିସ୍ ରହେ। ଆର କନସେପ୍ଟଟି ହେଲା, ଯେଉଁମାନେ ଉପରେ ଲେବୁଲରେ ସେଲ୍ କରିଥାନ୍ତି, ସେମାନେ ନିଜର ପୋଜିସନକୁ ବଞ୍ଚାଇବାକୁ ଯାଇକି ପୁଣି ବାଏ କରନ୍ତି। ୟାର ଅର୍ଥ ହେଲା, ସେମାନେ ସେଲ୍ କରିଥିଲେ, ପୁଣି ମାର୍କେଟରୁ ଏକ୍ଜିଟ୍ କରିବା ପାଇଁ ତାଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ବାଏ କରିବା ପାଇଁ ପଡ଼ିବ। ସେତେବେଳେ କ'ଣ ହେବ? New buyer with existing option seller both ହେଇଯିବେ କ'ଣ? ବାୟର ହେଇଯିବେ। ସେତେବେଳେ ମାର୍କେଟରେ market short covering show କରିବ ଆଉ ମାର୍କେଟ ବୁଲିସ୍ ହେଇଯାଏ। ଠିକ୍ ଅଛି? ଏଇ କନସେପ୍ଟଟି ବୁଝିଗଲେ, ସର୍ଟ କଭରିଂର ଅର୍ଥ ବୁଝିଗଲେ, କାହିଁକି ଆସେ, କେତେବେଳେ ଆସେ ସର୍ଟ କଭରିଂ। ତ ଆମେ ଏବେ ଯିବା ଲଙ୍ଗ ଅନୱାଇଣ୍ଡିଂ। ୟାର ରିଭର୍ସଟି ହେଉଛି ଲଙ୍ଗ ଅନୱାଇଣ୍ଡିଂ। ଆକୁ ମୁଁ ପୁରା ସିମ୍ପଲ୍ ଭାଷାରେ ବୁଝେଇ ଦେଉଛି। ଆପଣ କ'ଣ କରୁଛନ୍ତି, କୌଣସି ଷ୍ଟକ୍ରେ କି ଆପଣ କୌଣସି ଫ୍ୟୁଚର୍ ଆଣ୍ଡ ଅପସନ୍ରେ କ'ଣ କରିଛନ୍ତି ନା ଆପଣ ସେଲ୍ ବାଏ କରିଛନ୍ତି, ଆପଣ ବାଏ କରିଛନ୍ତି। ଠିକ୍ ଅଛି? ତ ସେ ଜାଗାରେ କ'ଣ ହେବ? ଅପସନ୍ ସେଲର୍ ଯେଉଁମାନେ ଅଛନ୍ତି, ସେମାନେ ପୁଟ୍କୁ ସେଲ୍ କରିଥିବେ। ପୁଟ୍ ସେଲ୍ର ଅର୍ଥ କ'ଣ? ମାର୍କେଟରେ ଯେଉଁମାନେ ପୁଟ୍କୁ ସେଲ୍ କରନ୍ତି, ସେମାନେ ମାର୍କେଟରେ ବୁଲିସ୍ ରହନ୍ତି। ୟାର ଅର୍ଥ ମୁଁ ଯଦି ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବତେଇବି, 17,000ର ପୁଟ୍ ଅପସନ୍ଟିକୁ ଯଦି କୌଣସି ସେଲର୍ ସେଲ୍ କରନ୍ତି, ତାଙ୍କର ଅର୍ଥ କ'ଣ? 17,000 ଉପରେ ହିଁ ମାର୍କେଟ କ୍ଲୋଜ୍ ଦେବ। ତାହେଲେ ସେମାନେ କ'ଣ କରିବେ? ତାହେଲେ ସେମାନେ କ'ଣ କରିବେ ନା 17,000ର ପୁଟ୍ଟିକୁ ଯଦି ସେମାନେ ସେଲ୍ କରୁଛନ୍ତି, ୟାର ଅର୍ଥ ହେଇଯାଉଛି କି ସେମାନେ ମାର୍କେଟରେ ବୁଲିସ୍ ଅଛନ୍ତି। ଠିକ୍ ଅଛି? ମାର୍କେଟରେ ସେମାନେ ବୁଲିସ୍ ଅଛନ୍ତି। ତ ସେ ଜାଗାରେ କ'ଣ ହେଇଯିବ? ମାର୍କେଟ ଯେତେବେଳେ ଆପଣଙ୍କର ରିଭର୍ସ ଆସିବ, 17,000ରୁ ମାର୍କେଟ ତଳକୁ ଆସିଯିବ, 16,800 କି 16,900 ପାଖକୁ ଆସିଯିବ, ସେତେବେଳେ ଏଇ ପୁଟ୍ ଯେଉଁମାନେ ସେଲ୍ କରିଥିବେ, ସେମାନେ ଲସ୍ରେ ଆସିଯିବେ। ତ ସେମାନେ ଯେତେବେଳେ ଲସ୍ରେ ଆସିଯିବେ, ସେମାନେ କ'ଣ କରିବେ? ପୁଟ୍କୁ ବାଏ କରିବେ, ସେମାନେ ଏକ୍ଜିଟ୍ କରିବେ। ସିମ୍ପଲ୍ ଅର୍ଥରେ ବୁଝନ୍ତୁ ଆଜ୍ଞା, ଆପଣଙ୍କୁ ଏତିକି ନର୍ମାଲ ଲାଙ୍ଗୁଏଜରେ କୌଣସି ଲୋକ ବୁଝେଇବେ ନାହିଁ। ଆପଣ ଏଇଠି ବୁଝନ୍ତୁ କଥାଟିକୁ କ'ଣ ହେଉଛି। ପୁରା ଲେମ୍ୟାନ୍ ଭାଷାରେ ମୁଁ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ଯେତେବେଳେ ପୁଟ୍ ସେଲର୍ ତାର ପୋଜିସନକୁ ବଞ୍ଚାଇବାକୁ ଆସିକି, ମାନେ ସେ ତାର ଲସ୍କୁ ମିନିମାଇଜ୍ କରିବାକୁ ଯାଇକି ସେ କ'ଣ କରିବ? ଏକ୍ଜିଟ୍ କରିବ ତା ଟ୍ରେଡ଼ରୁ। ତ ଟ୍ରେଡ଼ରେ ଯେତେବେଳେ ସେ ଏକ୍ଜିଟ୍ କରିବ, ସେ ପ୍ରଥମେ ସେଲ୍ କରିଥିଲା, ତ ସେ କ'ଣ କରିବ ନା ବାଏ କରିବ। ତ ସେଇ ଜାଗାରେ ଆମେ କ'ଣ ଦେଖାଯାଏ? ଆମେ ଲଙ୍ଗ ଅନୱାଇଣ୍ଡିଂ। ଲଙ୍ଗ ଅନୱାଇଣ୍ଡିଂର ଅର୍ଥ ହେଲା, ସେ ମାର୍କେଟରେ ବୁଲିସ୍ ଥିଲା, ତ ମାର୍କେଟରେ ଗୋ ଲଙ୍ଗ। ଯଦି ଆପଣଙ୍କୁ ମୋର ୟୁଜ୍ କି ୟୁଜ୍ ଟର୍ମ, ଯଦି ଆପଣ ମୋ ଭିଡ଼ିଓଟିକୁ ଦେଖିଥିବେ, ଗୋ ଲଙ୍ଗର ଅର୍ଥ ହେଲା ଆପଣ ମାର୍କେଟରେ ବୁଲିସ୍ ଅଛନ୍ତି। ଠିକ୍ ଅଛି? ତ ମାର୍କେଟ ଯେତେବେଳେ ନେଗେଟିଭ୍ ଆସିଗଲା, କୌଣସି ନ୍ୟୁଜ୍ ହେଉ କି ପ୍ରାଇଜ୍ ଆକ୍ସନ୍ ଥ୍ରୋରେ ହେଉ, ମାର୍କେଟ ଯେତେବେଳେ ତଳକୁ ଆସିଗଲା, ଆପଣ କ'ଣ କରିବେ କି ୱିକ୍ ଟ୍ରେଡ଼ର କ'ଣ କରିବେ? ସେମାନଙ୍କର ପୋଜିସନଟିକୁ କ'ଣ କରିବେ ନା ବଞ୍ଚେଇବାକୁ ଯାଇକି ସେମାନେ ଯେଉଁ ପୁଟ୍ଟିକୁ ସେଲ୍ କରିଥିଲେ, ସେ ପୁଟ୍ଟିକୁ ସେମାନେ କ'ଣ କରିବେ ନା ବାଏ କରିବେ। ତ ବାଏର ଅର୍ଥ କ'ଣ ହେଲା? ଯେତେବେଳେ ମାର୍କେଟରେ ପୁଟ୍ରେ ବାଇଙ୍ଗ ଅଧିକା ହୁଏ, ସେ ଜାଗାରେ କ'ଣ ହୁଏ ନା ମାର୍କେଟ ବିୟରିସ୍ ହେଇଯାଏ। ଆପଣଙ୍କୁ ମୁଁ ସେତେବେଳେ ବୁଝେଇଥିଲି କି କଲ୍ ଅପସନ୍ରେ ଯଦି ବାଇଙ୍ଗ ଅଧିକା ହେଇଯାଏ, ମାର୍କେଟ ବୁଲିସ୍ ହେଇଯାଏ। ଆଉ ତାର ଇନଭର୍ସଟି ହେଲା କ'ଣ? ପୁଟ୍ ବାଇଙ୍ଗ ଯଦି ଆପଣଙ୍କର ଅଧିକା ହେଇଯାଉଛି, ଆଉ ତା ସହିତ ଯଦି ଆପଣ ମିଶାଇବେ ଓପନ୍ ଇଣ୍ଟରେଷ୍ଟ, ତ ଏଇ ଦୁଇଟା ଯଦି ଆପଣଙ୍କର ଅଧିକ ହେଇଯାଉଛି, ସେ ଜାଗାରେ କ'ଣ ହେବ? ମାର୍କେଟ ପୁଟ୍ ଯଦି ଆପଣ ବାଏ କରୁଛନ୍ତି, ତ ମାର୍କେଟ ହେଇଯିବ ବିୟରିସ୍। ଠିକ୍ ଅଛି? ଆଜିର କନସେପ୍ଟ ଆପଣ ବୁଝିପାରିଲେ କି ସର୍ଟ କଭରିଂ କ'ଣ ଆଉ ଲଙ୍ଗ ଅନୱାଇଣ୍ଡିଂ କ'ଣ। ଆପଣ ଭିଡ଼ିଓଟିକୁ ଭଲସେ ପଜ୍ କରିକି ଏଇସବୁ ଯାହା ଲେଖା ହେଇଛି ଆଉ ମୁଁ ଯାହା କହିଛି, ସେସବୁ ଜିନିଷ ଭିତରେ ଆପଣ ଇଣ୍ଟରପ୍ରିଟ୍ କରିପାରିବେ ଆଉ ଜାଣିପାରିବେ କି ଆଉ ଏଇସବୁ ଇଂଲିଶରେ ଯେଉଁ ଟର୍ମ ଗୁଡ଼ା ଲେଖା ହେଇଛି, ଆପଣ ବୁଝିପାରିବେ। ଆଉ ମୁଁ ଯାହା ବତେଇଲି, ଆପଣ ଯେକୌଣସି ବି ସୋସିଆଲ ନେଟୱାର୍କରେ ହେଉ କି ଆପଣ କୌଣସି ଆର୍ଟିକିଲ୍ ବି ପଢ଼ନ୍ତୁ, ଆପଣ ଏଇଆ ହିଁ ଆପଣଙ୍କୁ ବୁଝାଯାଇଥିବ, ଯେଉଁଟାକି ମୁଁ ଆପଣଙ୍କୁ ସିମ୍ପଲ୍ ଆଉ ଲେମ୍ୟାନ୍ ଭାଷାରେ ବତେଇଦେଲି। ଆଶା କରୁଛି ଆପଣ ଏଇ କନସେପ୍ଟଟିକୁ ବୁଝିପାରିଥିବେ। ଯଦି ଆପଣଙ୍କ ଭିତରେ କୌଣସି ଡାଉଟ୍ ଥାଏ, ମୋତେ ଆପଣ କମେଣ୍ଟ କରିପାରିବେ। ଆଉ ମୁଁ ଦେଖୁଛି କି ମୋ ଭିଡ଼ିଓ ଯେତିକି ଭିଡ଼ିଓ ଅପଲୋଡ଼ ହେଉଛି, ସେଥିରେ ମେଲ୍ ପୋର୍ସନ୍ ଭ୍ୟୁ ଅଧିକା ରହୁଛି, 95% ମେଲ୍ ଦେଖୁଛନ୍ତି। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲେଡ଼ିଜ୍ ଯେଉଁମାନେ, ଝିଅମାନେ ଅଛନ୍ତି, ଯେଉଁମାନେ ୟାକୁ ଏକ ପ୍ରଫେସନ୍ କରିବା ପାଇଁ ଚାହୁଁଛନ୍ତି, it's a best profession for them. କାହିଁକି ଆପଣ ନିଜେ ଚିନ୍ତା କରନ୍ତୁ, ନିଜେ ଏହାର ଆନ୍ସର୍ ପାଇଯିବେ।
ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ମୁଁ ଆଶା କରୁଛି ଫିମେଲ୍ ପାର୍ଟିସିପେସନ୍ ଅଧିକା ରହିବ ଆଉ ସେମାନେ ବହୁତ କ୍ୟୁରିୟସ୍ ହେଇକି ଦେଖିବେ। ଆଉ ମୁଁ ଆଶା କରୁଛି କି ମୋ ବୁଝିବା ଶୈଳୀ ତାଙ୍କୁ ଭଲ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thank you.